ପର୍ଯ୍ୟଟନ ଋତୁ ଚାଲିଛି। ପ୍ରକୃତି ସହ ପର୍ଯ୍ୟଟନ ସ୍ଥଳୀ ଦେଖିବାକୁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କର ଭିଡ଼ ବି ଜମୁଛି। ସେପରି କୋରାପୁଟ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ବର ପୀଠକୁ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଛନ୍ତି। କିନ୍ତୁ ପୀଠର ମୌଳିକ ସୁବିଧା ନଥିବାରୁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଗୁପ୍ତେଶ୍ୱର, ଯେଉଁଠି ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକ ପରିବେଶର ଅନୁଭବ ନେବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ଗୁମ୍ଫା ଭିତରେ ଥିବା ବିଶାଳ ଶିବଲିଙ୍ଗ ଦର୍ଶନ କରୁଛନ୍ତି। ଠାକୁରଙ୍କ ଦର୍ଶନ କରିବା ସହ ଘଞ୍ଚ ଜଙ୍ଗଲ ଏବଂ ସାବରୀ ନଦୀ କୂଳରେ ଫଟୋ ଉଠାଉଛନ୍ତି। କିନ୍ତୁ ବରିଷ୍ଠ ନାଗରିକମାନଙ୍କ ଦର୍ଶନ ପାଇଁ କୌଣସି ବିଶେଷ ବ୍ୟବସ୍ଥା ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ଶୌଚାଳୟ, ମେଡିକାଲ ଏବଂ ପାର୍କିଂ ଭଳି ମୌଳିକ ସୁବିଧା ନାହିଁ। ତେଣୁ ପର୍ଯ୍ୟଟକଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ।
ନମସ୍କାର, ମୁଁ ଅରୁନ୍ଧତୀ ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଜଣେ ନ୍ୟୁଟ୍ରିସନିଷ୍ଟ। ଆମେ ତ ଗୁପ୍ତେଶ୍ୱର ପ୍ରଥମ ଥର ପାଇଁ ଆସିଛୁ। ଆମକୁ ବହୁତ ଭଲ ଲାଗିଲା ଏ ଜାଗାଟା। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଠି ଅଛି। ସମସ୍ତଙ୍କୁ ମୁଁ କହିବି, ଆପଣମାନେ ଥରେ ଥରେ ଆଟଲିଷ୍ଟ ବୁଲିବା କଥା କୋରାପୁଟ, ତାର ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଗୁପ୍ତେଶ୍ୱର ପୀଠ ଏସବୁ ଦେଖିବା କଥା।
ଯେତିକି ଡେଭଲପ ତାର 100 ଗୁଣରୁ କ'ଣ 1000 ଗୁଣ ଡେଭଲପ ହେଇଛି। ଆହୁରି କିଛି ଡେଭଲପ ଦରକାର। ଆଉ ଟିକେ ଶୌଚାଳୟ ଦରକାର କି ଆମ ଯାତ୍ରୀ ପ୍ରତୀକ୍ଷାଳୟ ଦରକାର ଟିକେ ଯାତ୍ରୀ ଇଏ ରହିବା ପାଇଁ। ଆଉ ଦର୍ଶନଟା ଯୋଉ ହଉଛି ଟିକେ ନାକୁ ଆଉ ଟିକେ ଭଲ କେମିତି ହେଲେ ଲୋକ ଟିକେ ଆରାମରେ ଦର୍ଶନ କରି ପଳେଇ ଆସିବେ। ବହୁତ ବଢିଆ ଲାଗିଲା। ପ୍ରଭୁଙ୍କର ଦର୍ଶନ ପାଇକି ନିଜକୁ ବହୁତ ଧନ୍ୟ ମନେ କଲୁ।
ଆଉ ଟିକେ ଭଲ ହେଇପାରିଥାନ୍ତା ମାନେ, କିନ୍ତୁ ଏବେ ବହୁତ ଡେଭଲପ ହେଇଛି ଆଗ ଅପେକ୍ଷା। କିନ୍ତୁ ମୁଁ ପ୍ରଥମ ଥର ଆସିଲି, ଭଲ ଲାଗିଲା। ପୁରା natural beauty, natural nature ବି ଭଲ, ମାନେ ଆଟମୋସ୍ଫିୟର ଭଲ ଅଛି। ଆଉ ଟିକେ ମାନେ ଆଉ ଗୋଟେ, ହଁ, ଶୌଚାଳୟ ଗୋଟେ ଦରକାର, ଗେଷ୍ଟ ହାଉସ ଗୋଟେ ଦରକାର ହେଲେ ଆଉ ଟିକେ ଭଲ ହୁଅନ୍ତା।
ଗୁପ୍ତେଶ୍ୱର ଗୁମ୍ଫାକୁ ଘେରି ରହିଥିବା ଜଙ୍ଗଲକୁ ଜୈବ ବିବିଧତା ଐତିହ୍ୟ କେନ୍ଦ୍ରର ମାନ୍ୟତା ମିଳିଛି। 350 ହେକ୍ଟର ପରିବ୍ୟାପ୍ତ ଏହି ଜଙ୍ଗଲର ସୁରକ୍ଷା ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 20 କୋଟି ଟଙ୍କାର ଅନୁଦାନ ମଧ୍ୟ ମିଳିଛି। ପୀଠର ସୌନ୍ଦର୍ଯ୍ୟକରଣ କରାଯାଉଛି। ହେଲେ ଆଜି ବି ପୀଠରେ ଆବଶ୍ୟକ ଶୌଚାଳୟ, ବସ୍ଷ୍ଟାଣ୍ଡ, ଆଶ୍ରୟସ୍ଥଳୀ, ପାନୀୟ ଜଳ ଓ ମେଡିକାଲ ବ୍ୟବସ୍ଥା ନାହିଁ, ଯାହାକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ ଆଜ୍ଞା, ଯେହେତୁ ଏତେ ଗୁଡ଼େ ଗାଡ଼ି ଆସିଲାଣି, ବହୁତ ଲୋକ ଆସୁଛନ୍ତି ସୁଦୂରରୁ, ତ ସେଇଟା ଟିକେ ପାର୍କିଂଟା ଟିକେ ଆଉ ଟିକେ, କାରଣ ଡ୍ରାଇଭର ବି କହିଲେ ଗାଡ଼ି ପାର୍କିଂ ଫୁଲ୍ ହେଇଗଲାଣି, ତ ସେଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା ପାର୍କିଂ ଟିକେ ହେଲେ। ତଥାପି ସରକାର ବହୁତ ପଦକ୍ଷେପ ନେଇଛନ୍ତି, ଆଉ ଟିକେ ଯଦି ସୁନ୍ଦରଗଡ଼ ହେଇଯାନ୍ତା ଟିକେ ଆଉ ଟିକେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରନ୍ତା।
ଏଠି ମୋର ଆସିବାର ଉଦ୍ଦେଶ୍ୟ ହେଉଛି, ମୋତେ ବହୁତ ବଢ଼ିଆ ଜାଗାଟା ଲାଗେ। ଗୁପ୍ତେଶ୍ୱରଙ୍କ ବହୁତ ବିଷୟରେ ବହୁତ ମୁଁ ଶୁଣିଥିଲି ଏବଂ ଏଠି ସେଥିପାଇଁ ମୁଁ ଆସିଥିଲି। ଆସିକି ମୋତେ ବହୁତ ବଢ଼ିଆ ଲାଗିଲା, ଏକଦମ ମାନେ ଭକ୍ତିପୂର୍ଣ୍ଣ, ଭକ୍ତିଭାବପୂର୍ଣ୍ଣ ଆସିଗଲା। ଆଉ ଯିବାବେଳେ ବି ସବୁ ସମସ୍ତ ପ୍ରକାର ସୁବିଧା ଅଛି।
ସେଠାରେ ଯାହା ବ୍ୟବସ୍ଥା ସରକାରଙ୍କ ଦ୍ୱାରା ହେଇଛି, ଆଉ କିଛି ଆମେ ଦାବି ଉପସ୍ଥାପନା କରିଥିଲୁ, ଯେମିତିକି ଲୋକମାନେ ଶୋଇବା ପାଇଁ ଲଜ୍ କଥା କହିବା, ଟଏଲେଟ୍ କଥା କହିବା ଏବଂ ପାର୍କିଂ କଥା କହିବା। ଯାହା ଆମେ ଉପସ୍ଥାପନା କରୁଛୁ, ଆମକୁ ପ୍ରତିଶ୍ରୁତି ମିଳିଛି ଅଳ୍ପ ଦିନ ଭିତରେ ତାହା ପୂରଣ ହେବ ବୋଲି ଆମକୁ ମଧ୍ୟ ଆଶା ଦେଇଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର, ଯାହାକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଛନ୍ତି। ତେଣୁ ମୌଳିକ ବ୍ୟବସ୍ଥା କରାଗଲେ ପର୍ଯ୍ୟଟକଙ୍କର ଭିଡ଼ ଆହୁରି ଜମିବ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।